ହେଇ ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କି କୋରାପୁଟ Agro Products Producer Company Limited, ଯେଉଁଟାକି ହେଲା କ୍ୟାପ୍କୋ, ସେଠାରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ସେ ବିଷୟରେ କଥା ହେବା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଜିନିଷ ବିଷୟରେ କୁହାହେବ। ଓକେ, ଏଇଟା ଡାଇରେକ୍ଟଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଟେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଓକେ, ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ବାହାରିଛି ଏଇଟା ଡେଫିନେଟଲି ଭାବରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଆଉ ଏହା କୋରାପୁଟ Agro Products Producer Company Limited, ଯେଉଁଟାକି ଆପଣମାନେ କହିପାରିବେ କ୍ୟାପ୍କୋ ବୋଲି ଏହାକୁ କୁହାଯାଇଥାଏ। ଓକେ, କ୍ୟାପ୍କୋ ତରଫରୁ ଏଇ ଭ୍ୟାକେନ୍ସିଟି ବାହାରିଛି। ଆଉ ଏଇ ଭ୍ୟାକେନ୍ସିର ନାଁ ହେଲା କି କ୍ଲଷ୍ଟର କୋଅର୍ଡ଼ିନେଟର। ଆଉ ଏହା ଡାଇରେକ୍ଟଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଟେ। ଆଉ ଏଥିରେ ଯେଉଁ ମନ୍ଥଲି ସ୍ୟାଲେରୀ ଅଛି ଏଇଟା 8,000 ଟଙ୍କା ରହିଛି। ଏଥିସହିତ 900 ଟଙ୍କା ଟ୍ରାଭେଲ୍ ଆଲାଉନ୍ସେସ୍ ସହିତ 200 ଟଙ୍କା ଆପଣଙ୍କର ରହିବ ମୋବାଇଲ ପ୍ଲସ୍ ଇଣ୍ଟରନେଟ୍ ଆଲାଉନ୍ସେସ୍, ଯେଉଁଟାକି ଆପଣମାନେ ଆବସୋଲ୍ୟୁଟଲି ଭାବରେ କହିପାରିବେ କି 9,100 ଟଙ୍କା ଆପଣଙ୍କର ସବୁ ମାସର ସାଲେରୀ ରହିବ। ଓକେ, ପ୍ରତ୍ୟେକ ମାସର ସାଲେରୀ। ଓକେ, ଦେନ୍ ଆପଣମାନେ ଡାଇରେକ୍ଟଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ନିଜର updated CV and original and photo copies of educational certificate ସହିତ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେସନ୍, ମାର୍କସିଟ୍ ଆଉ ରିସେଣ୍ଟ ସାଇଜ୍ ପାସପୋର୍ଟ ଫଟୋଗ୍ରାଫ ଧରିକି ଆପଣମାନେ ଡାଇରେକ୍ଟଲି ୱାକ୍ ଇନ୍ ଇଣ୍ଟରଭ୍ୟୁ କରିପାରିବେ। ଓକେ, ଡେଫିନେଟଲି ଭାବରେ ନିଜର ଆଧାର କାର୍ଡ଼ ନିଅନ୍ତୁ। ଆଉ ଏହା 10:30ରୁ ଷ୍ଟାର୍ଟ ହେବାକୁ ଯାଉଅଛି। 11 ଡିସେମ୍ବରରେ ଏହା ହେବାକୁ ଯାଉଅଛି। କେଉଁଠାରେ ହେବ ନା at Skill Development Training Centre, DPM and U, near Government Boys High School, Koraput. ଠିକ୍ ଅଛି, ଆପଣମାନେ ଯଦି କୋରାପୁଟ ଏରିଆରୁ ହେଇଥିବେ, ଡେଫିନେଟଲି ଭାବରେ ଆପଣମାନେ ଜାଣିପାରିଥିବେ କି near Government Boys High School, Koraput, ଏଇଟା ହେଉଛି ଲ୍ୟାଣ୍ଡମାର୍କ। ତା ପାଖରେ ହିଁ ଯେଉଁ ଆମର ଅଛି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ସେଇଠାରେ ହିଁ ହେବାକୁ ଯାଉଅଛି। ଓକେ, ତ ଏଇ ଜାଗାରେ ଆପଣଙ୍କର କାମ କ'ଣ ରହିବ? ଠିକ୍ ଅଛି, କ୍ଲଷ୍ଟର କୋଅର୍ଡ଼ିନେଟରର କ'ଣ କାମ ରହିଥାଏ? ପ୍ରଥମତଃ ହେଲା କି collection of information relating to product volume and dates of delivery। ଠିକ୍ ଅଛି, କେବେ ଆପଣଙ୍କର ଡେଲିଭରି ହେବ, ମାନେ ଡେଲିଭରି ମାନେ ପ୍ରଡ଼କ୍ଟ ଡେଲିଭରି ସହିତ ଇନଫର୍ମେସନ୍ ଏଇ ଗୋଟେ ପ୍ରଡ଼କ୍ଟ ବିଷୟରେ ସେମାନେ କରିବେ। Okay, then monitoring the grading। ଠିକ୍ ଅଛି, ଆପଣମାନଙ୍କୁ ଗ୍ରେଡ଼ିଂ, ସର୍ଟିଂ ଆଣ୍ଡ ଅଦର ଯେଉଁ ଅନ୍ୟ ସବୁ ଜିନିଷ ଗୁଡ଼ାକ ଅଛି, ତାକୁ ମଧ୍ୟ କ୍ୱାଲିଟି ପ୍ରଡ଼କ୍ଟ ଦେବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଓକେ, ଆପଣମାନଙ୍କୁ ଫାର୍ମରମାନଙ୍କର ପ୍ରାଇସ୍ ଫିକ୍ସେସନରେ, ପ୍ରାଇସ୍ ଫିକ୍ସ କରିବାରେ ଆପଣମାନଙ୍କୁ ଆସିଷ୍ଟ କରିବାକୁ ପଡ଼ିପାରେ ମଧ୍ୟ ଏଥିରେ। ଓକେ, ଦେନ୍ ଆପଣମାନଙ୍କର ସୁପରଭାଇଜିଂ ରୋଲ୍ ଆପଣମାନଙ୍କର ରହିବ ଏଇଟା ଉଦ୍ୟୋଗ ମାଇଟ୍ରେନ୍ସମାନଙ୍କ ପାଇଁ, ମାନେ ଆପଣମାନେ ସୁପରଭାଇଜ କରିବେ। ସୋ ଗାଇସ୍, ସେଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ପ୍ରଥମତଃ ଆପଣଙ୍କ ପାଖରେ ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ଆପଣଙ୍କ ପାଖରେ ରହିଥିବା ଦରକାର। ଏ ସହିତ 1ରୁ 2 ବର୍ଷ experience in working with community institute, କୌଣସି ପ୍ରକାର ଇନଷ୍ଟିଚ୍ୟୁସନରେ କାମ କରିଥିବା ଦରକାର, କିମ୍ବା ଏକ୍ଜାମ୍ପଲ୍ ହେଲା ପ୍ରଡ୍ୟୁସର ଗ୍ରୁପ୍ ହେଇଗଲା, କୋଅପରେଟିଭ୍ NGOs ହେଇଗଲା। ଯଦି ଆପଣମାନେ କାମ କରୁଛନ୍ତି, ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଟ୍ରାଏ କରିପାରିବେ। ଓକେ, ତ ପ୍ରିଫରେନ୍ସ କାହା କାହାକୁ ଦିଆହେବ? ଯେଉଁମାନେ କି ଭୋକେସନାଲ୍ ଟ୍ରେନିଂ ସ୍କିଲ୍ ପ୍ରୋଗ୍ରାମ ତରଫରୁ ପାଇଛନ୍ତି, ସେମାନଙ୍କୁ ଡେଫିନେଟଲି ଭାବରେ ଏଥିରେ ପ୍ରିଫରେନ୍ସ ଅଧିକା ଦିଆଯିବ। ଓକେ, 1ରୁ 2 ବର୍ଷ ମଧ୍ୟରେ ଯାହା ପାଖରେ ବି ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ମଧ୍ୟ ଏଥିରେ ଆପଣମାନଙ୍କର ଦିଆହେବ। ଓକେ, ଏଇଟା ଆପଣମାନଙ୍କର ଏଇ ଯେଉଁ ଭ୍ୟାକେନ୍ସିଟି ଅଛି, ଏଇଟା କୌଣସି ବି ବ୍ଲକରେ କୋରାପୁଟରେ ଆପଣମାନଙ୍କର ଏ ରିକ୍ରୁଟମେଣ୍ଟଟି ହୋଇପାରେ, ମାନେ କୌଣସି ବି ପୋଷ୍ଟ ଆପଣଙ୍କର ପୋଷ୍ଟିଂ ହୋଇପାରେ କ୍ୟାପ୍କୋ ତରଫରୁ। ସୋ ଗାଇସ୍, ଏହା ଥିଲା ଆଜିର କିଛି ଭ୍ୟାକେନ୍ସି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।